କେହି କେହି କିଛି ଦୂରରୁ ପାଣି ନେବା ଆଣିବା ସମୟରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଟାଣ ଖରା ପଡ଼ୁଥିବାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏପଟେ ନଳକୂପ ମରାମତି ପାଇଁ ପଞ୍ଚାୟତ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି। ଏନେଇ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିବା
ଆମର ଡଙ୍ଗର ସାହି, ମୈଦଳପୁର ପଞ୍ଚାୟତ, ପାଣି ପାଇଁ ବେଶୀ ହଇରାଣ ହେଉଛୁ। ପାଖାପାଖି 20 ଦିନ ଉପରେ ହେଇଗଲାଣି। ଗୋଟେ ବୋରିଂ ଅଛି ଏ ସାହିରେ, କିଛି ନହେଲେ ବି 50ରୁ ଏବଭ ଫ୍ୟାମିଲି ଅଛୁ ଆମେ। ପାଣି ପାଇଁ ବହୁତ ହଇରାଣ ହେଉଛୁ। ପଞ୍ଚାୟତକୁ ଗଲୁଣି, ପଞ୍ଚାୟତରେ ଯାଇକରି କହିଲେ ବି କିଏ ଆସୁନାହାନ୍ତି ତିଆରି କରିବା ପାଇଁ। ବହୁତ ମା' ମାନେ ବେଶୀ ହଇରାଣ ହେଇକରି ପାଣି ଗୋଟେ ବୋରିଂର ରାତି ସାରା ଦିନ ସାରା ବୋହି ବୋହି ସମସ୍ତଙ୍କର ପ୍ରାୟ ଦେହ ଖରାପ ହେଲାଣି। ହାତ ଗୋଡ଼ ବଥା, ଜ୍ୱର ଏମିତି ସମସ୍ତଙ୍କର ହେଲାଣି। କିଏ ବି ଆମର କଥା ଶୁଣୁନାହାନ୍ତି। ସେଇଟା ପାଇଁ ଆମର ଅନୁରୋଧ ଯେ ଦୁଇଟା ବୋରିଂ ଅଛି, ଗୋଟେ ବୋରିଂ ଅଛି ଠିକ୍ ଅଛି, ଆର୍ ଗୋଟେ ଖରାପ ଅଛି। ଏଇ ବୋରିଂ ତିଆରି ହେଲେ ହୁଏତ ସମସ୍ତଙ୍କର ପାଇଁ ଟିକେ ଟିକେ ପହଞ୍ଚିବ। ଆହୁରି ଆମେ ସମସ୍ତେ ସୁରୁଖୁରୁ ଭାବରେ ସୁସ୍ଥ ସବଳ ମଧ୍ୟ ରହିବୁ। ପାଇପ୍ ପାଣି ଯେଉଁଟା ଆମର ଦେଇଛନ୍ତି, ସେଇଟା ତ କେବେ ଆସୁଛି ଆରି କେବେ ନାହିଁ, କାର ଘରକୁ ପହଞ୍ଚୁଛି, କାର ଘରକୁ ନାହିଁ। ସେ ପାଣି ପାଇଁ ମଧ୍ୟ ବହୁତ କାକୁତି। ଆମର ଏଇ ସାହିରେ ପାଣିର ଏକା ପ୍ରୋବ୍ଲେମ୍ ନହେଲେ ସମସ୍ତେ ଆମେ କାମ କରି ବଞ୍ଚିବା ଲୋକ, ଠିକ୍ସେ ଆମେ କୁଲିଭୂତି କରି ବଞ୍ଚୁଛୁ। ପାଣି ଟିକେ ଦେଲେ ବୋଲେ ସବୁ ବର୍ଷ।
କେତେ କେତେ ଘର ଅଛନ୍ତି?
ପାଖାପାଖି 50 ଘରରୁ ଅଧିକା ଏକା ଅଛୁ।
ସାହିର ହେମଲତା ହରିଜନ, ଭଗବତୀ ହରିଜନ, ହୀରା ହରିଜନ, ହୁମା ହରିଜନ, ସବିତା ହରିଜନ, ବାଲମତୀ ହରିଜନ, ତିଳ ହରିଜନ, ଧନମତୀ ହରିଜନ, ଦ୍ୱିତିକା ହରିଜନ, ନବୀନ ମିର୍ଗାନ କହିଛନ୍ତି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ନଳକୂପର ମରାମତି କରିବାକୁ ଗୁହାରି କରିଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ। ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଗତ 17/3/2021 ତାରିଖରେ ଚନ୍ଦ୍ରପୁର ବ୍ଲକକୁ ଆଜି ପ୍ରଥମେ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଛନ୍ତି। ବିଜୟପୁର ଗ୍ରାମ ପଞ୍ଚାୟତର ଖିଲୁଣ୍ଡି ବଡ଼ ପଙ୍କାଳ, ସାନ ପଙ୍କାଳ ଗସ୍ତ କରି ଗ୍ରାମବାସୀଙ୍କ ସହ ଶିଶୁମାନଙ୍କ ପାଠପଢ଼ା, ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟଗତ ସମସ୍ୟା, ଶିଶୁ ବିକାଶ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ଓ ଗ୍ରାମର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଜେପୁର ଗ୍ରାମବାସୀ ଜିଲ୍ଲାପାଳଙ୍କୁ ପାନୀୟ ଜଳ ସମସ୍ୟାକୁ ତୁରନ୍ତ ଦୂର କରିବାକୁ ଅନୁରୋଧ କରିଥିଲେ। ସେହିଭଳି ବିଦ୍ୟୁତ୍ ସମସ୍ୟାର ସବୁଦିନ ସ୍ଥାୟୀ ସମାଧାନ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ଜିଲ୍ଲାପାଳ ଦୁର୍ଗମ ଅଞ୍ଚଳ ଗସ୍ତ କରି ଚାଲି ଚାଲି ଉନ୍ନୟନ କାର୍ଯ୍ୟକ୍ରମରେ ଅନୁଧ୍ୟାନ କରିଥିଲେ। ଚନ୍ଦ୍ରପୁରବାସୀ ଜିଲ୍ଲାପାଳଙ୍କୁ ଅତି ନିକଟରେ ପାଇ ବହୁତ ଖୁସି ବ୍ୟକ୍ତ କରିବା ସହ ଜିଲ୍ଲାପାଳଙ୍କ ନିକଟରେ କେତୋଟି ଦାବି ଉପସ୍ଥାପନା କରିଥିଲେ। ସେଥିମଧ୍ୟରୁ ଚନ୍ଦ୍ରପୁରଠାରେ ମୋବାଇଲ ଟାୱାର ଉପସ୍ଥାପନ କରାଇବା, ଯାହାଫଳରେ ଦୁର୍ଗମ ଅଞ୍ଚଳବାସୀ ବିଶେଷ ଉପକୃତ ହେବେ। ସେହିଭଳି ଚନ୍ଦ୍ରପୁରରେ ଏକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ଏଟିଏମ୍ ସ୍ଥାପିତ ହେଲେ ଜନସାଧାରଣ ବିଶେଷ ଭାବରେ ଉପକୃତ ହେବେ ବୋଲି ମତ ପ୍ରକାଶ କରିଥିଲେ।
ଦେଶବ୍ୟାପୀ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭର ଅଂଶ ସ୍ୱରୂପ ଚଳିତ ମାସ 13 ତାରିଖ ଉତ୍କଳ ହସ୍ପିଟାଲଠାରେ ଏକ ଟିକାକରଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଉତ୍କଳ କେୟାର ହସ୍ପିଟାଲ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଏକ ୟୁନିଟ୍ ୟୁଏଆଇଏଲ୍ର ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ପ୍ରୟାସ ଅଟେ। ପୂର୍ବରୁ ଉତ୍କଳ ହସ୍ପିଟାଲକୁ L1 Covid hospital ମାନ୍ୟତା ପ୍ରଦାନ କରାଯାଇସାରିଛି ଏବଂ ସମ୍ପ୍ରତି ଏହି ଟିକାକରଣ କେନ୍ଦ୍ର ଜରିଆରେ ଟିକାକରଣ ଅଭିଯାନ କ୍ଷେତ୍ରରେ ଅବଦାନ ରଖିବାକୁ ପ୍ରୟାସ କରୁଛି। ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ସର୍ତ୍ତ ମୁତାବକ ଟିକାକରଣ ପୂର୍ବରୁ ଆରୋଗ୍ୟ ସେତୁ ଆପ୍ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଥିବାରୁ ଉତ୍କଳ ହସ୍ପିଟାଲ ପରିଚାଳନା କର୍ତ୍ତୃପକ୍ଷ ଏହି ସମ୍ପର୍କିତ ସଚେତନତାର ଅଭାବ ଏବଂ ସୁବିଧା ସୁଯୋଗ ନଥିବା ବ୍ୟକ୍ତିମାନଙ୍କର cowin.gov.inରେ ସ୍ୱେଚ୍ଛାକୃତ ପଞ୍ଜୀକରଣ କରାଇଥିଲେ। ୟୁଏଆଇଏଲ୍ର ସିଏସ୍ଆର୍ ବିଭାଗ ମଧ୍ୟ ଟିକାକରଣ ଫାଇଦା ଏବଂ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ବ୍ୟବସ୍ଥା ସମ୍ପର୍କରେ ଜନସାଧାରଣଙ୍କୁ ପ୍ରବର୍ତ୍ତାଇବା କାର୍ଯ୍ୟ କରୁଛନ୍ତି। ପ୍ରଥମ ଦିବସରେ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରୁ 10 ଜଣ ବ୍ୟକ୍ତିଙ୍କର ଟିକାକରଣ କରାଯାଇଥିଲା ଏବଂ ପରବର୍ତ୍ତୀ ଦିନଗୁଡ଼ିକରେ ଆଜି ପର୍ଯ୍ୟନ୍ତ ପ୍ରାୟ 50 ଜଣଙ୍କର ଟିକାକରଣ କରାଯାଇସାରିଛି, ଯେଉଁଥିପାଇଁ ନିକଟବର୍ତ୍ତୀ ଗ୍ରାମଗୁଡ଼ିକର ଜନସାଧାରଣ ରହିଛନ୍ତି। ଏଥିସହିତ ଜନସାଧାରଣଙ୍କୁ ଉତ୍କଳ ହସ୍ପିଟାଲ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ସୁବିଧା ସୁଯୋଗ ଏବଂ ଟିକାକରଣର ଫାଇଦା ସମ୍ପର୍କରେ ସଚେତନ କରାଇବାକୁ ମାଇକ୍ ଲାଗିଥିବା ଏକ ଭ୍ରାମ୍ୟମାଣ ଭ୍ୟାନ୍ ବ୍ୟବସ୍ଥା କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାର ଜିଲ୍ଲାପାଳ, ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ଉତ୍କଳ ହସ୍ପିଟାଲର ଏବଂ ଉତ୍କଳ ହସ୍ପିଟାଲର କାର୍ଯ୍ୟକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ। କୋଭିଡ-19 ବିରୁଦ୍ଧରେ ଲଢ଼େଇର ୟୁଏଆଇଏଲ୍ର ନିରନ୍ତର ପ୍ରଚେଷ୍ଟାକୁ ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ ପ୍ରଶଂସା କରିଥିଲେ ଏବଂ ଟିକାକରଣ ପ୍ରକ୍ରିୟା ତ୍ୱରାନ୍ୱିତ କରି ଏହାର ଫାଇଦା ଶେଷ ସ୍ଥାନରେ ଥିବା ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚାଇବାକୁ ୟୁଏଆଇଏଲ୍ ପରିଚାଳନା କର୍ତ୍ତୃପକ୍ଷଙ୍କୁ କହିଥିଲେ। ଏହି ଅବସରରେ ପ୍ରକାଶ କରି ୟୁଏଆଇଏଲ୍ର ୟୁନିଟ୍ ହେଡ୍ ଶ୍ରୀ ମହଜର ବେଗ୍ ଏହି ଟିକାକରଣ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ସହିତ ସୁସମନ୍ୱୟ ରକ୍ଷା ନିମନ୍ତେ ୟୁଏଆଇଏଲ୍ ପରିଚାଳନା ମଣ୍ଡଳୀର ଉଦ୍ୟମକୁ ପ୍ରଶଂସା କରିଥିଲେ ଏବଂ ଏହି ଟିକାକରଣ ଅଭିଯାନରେ ୟୁଏଆଇଏଲ୍ ଟିମ୍ ତ୍ରୁଟିଶୂନ୍ୟ ଏବଂ ଦ୍ରୁତ କାର୍ଯ୍ୟକାରିତା ପ୍ରଦର୍ଶନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏକ ଦାୟିତ୍ୱ ସମ୍ପନ୍ନ କର୍ପୋରେଟ୍ ସଂସ୍ଥା ଭାବରେ ୟୁଏଆଇଏଲ୍ ଶିକ୍ଷା, ସ୍ୱାସ୍ଥ୍ୟ ଯତ୍ନ, ସ୍ଥାୟୀ ଜୀବିକା ଉପାର୍ଜନ ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମି ସୃଷ୍ଟି ଆଦି କ୍ଷେତ୍ରରେ ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରେ ତାହାର ସିଏସ୍ଆର୍ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ଏବଂ ସ୍ଥାନୀୟ ସମସ୍ୟାଗୁଡ଼ିକର ସମାଧାନ କ୍ଷେତ୍ରରେ ନିୟୋଜିତ ରହିଛି। ମୋଟ ଉପରେ ଓଡ଼ିଶାରେ 57ଟି ଗ୍ରାମରେ 30,000ରୁ ଅଧିକ ଜନସଂଖ୍ୟା ପାଇଁ ଏହା କାର୍ଯ୍ୟ କରୁଛି। ଡାବୁଗାଁ ରେଞ୍ଜ ଅଧୀନସ୍ଥ ଜଙ୍ଗଲ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଏତିକି ପାଇଁ ସ୍ଥାନୀୟ ବାସିନ୍ଦା କାଠ ମାଫିଆ ଓ ବନ ବିଭାଗକୁ ଦାୟୀ କରିଛନ୍ତି। ସେମାନଙ୍କ କହିବା ପ୍ରକାରେ ପୂର୍ବରୁ ଜଙ୍ଗଲ ଘଞ୍ଚ ଥିଲା, କିନ୍ତୁ କିଛି ବର୍ଷ ହେଲା ଜଙ୍ଗଲ କ୍ଷତି ଅଧିକରୁ ଅଧିକ ହେଉଛି। ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ଏଥିପାଇଁ ସିଧାସଳଖ ବନ ବିଭାଗର ସ୍ଥାନୀୟ ଅଧିକାରୀମାନଙ୍କ ଅବହେଳାକୁ ଦାୟୀ କରିଛନ୍ତି। ବ୍ଲକ କଂଗ୍ରେସ ଉପସଭାପତି ପ୍ରକାଶ ପଣ୍ଡାଙ୍କ କହିବା ପ୍ରକାରେ କେତେକ ଖଳ ପ୍ରକୃତିର ଲୋକ ଜଙ୍ଗଲ ଧ୍ୱଂସ କରୁଛନ୍ତି।
ଡାବୁଗାଁ ଅଞ୍ଚଳରେ ଧୀରେ ଧୀରେ ଜଙ୍ଗଲ କ୍ଷୟ ହେବାକୁ ଲାଗିଛି। ଆଗାମୀ ଦିନରେ ଡାବୁଗାଁବାସୀଙ୍କ ପାଇଁ ଏହା କେତେ ଦୂର ଭଲ ରହିବ ନା କ୍ଷତିକାରକ, ଏ ବିଷୟରେ ଦୁଇ ପଦ କୁହନ୍ତୁ।
ଦେଖନ୍ତୁ, ଜଙ୍ଗଲ ତ ଆମେ ପିଲାବେଳଠୁ ଦେଖୁଛୁ ଯେ ଜଙ୍ଗଲ ବହୁତ ସଂଖ୍ୟାରେ ଥିଲା ଆମ ଡାବୁଗାଁ ଅଞ୍ଚଳରେ। ଏହା ଧୀରେ ଧୀରେ କ୍ଷୟ ହେଉଛି। ତାମାନେ ଏଇଠି କେତେକ ଖଳ ପ୍ରକୃତିର ଲୋକ ଜଙ୍ଗଲକୁ ନଷ୍ଟ କରିବା ପାଇଁ ବୋଲିକି ଚେଷ୍ଟା କରୁଛନ୍ତି। ବିଭାଗୀୟ ଅଧିକାରୀମାନେ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ନ ଦେବା ଯୋଗୁଁ ସେମାନଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି ଏବଂ ଜଙ୍ଗଲ ଧୀରେ ଧୀରେ କ୍ଷୟ ହେଇଯାଉଛି, ଯାହାଫଳରେ କି ଆଗାମୀ ଦିନରେ ଆମର ଏହାର ପ୍ରଭାବ ସମାଜ ଉପରେ ଏବଂ ପରିବାର ଉପରେ ଏବଂ ପରିବେଶ ଉପରେ ବହୁତ ଗୁଡ଼ିଏ ଖରାପ ପ୍ରଭାବ ପଡ଼ିବ, ଯେଉଁଟାକି ଆମର ଜୀବନ, ଦୈନନ୍ଦିନ ଜୀବନର ଚଳପ୍ରଚଳରେ ବାଧା ସୃଷ୍ଟି କରିବ, ସ୍ୱାସ୍ଥ୍ୟ ହାନି ଘଟିବ। ଏବଂ ଆମେ ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ ଯେ ଜଙ୍ଗଲକୁ କିଭଳି ଭାବରେ ଆମେ ସୁରକ୍ଷା ରଖିବା ଏବଂ ଜଙ୍ଗଲରେ ଯେଉଁ ପ୍ରକାର ନିଆଁ ଲଗାଉଛନ୍ତି, ଗଛ କାଟୁଛନ୍ତି, ମୂଲ୍ୟବାନ ଗଛ ଗୁଡ଼ିକ କାଟି କାଟିକିରି ନେଇକରି ଯେଉଁ ବ୍ୟବସାୟ ଚଲେଇଛନ୍ତି, ଏହା ପ୍ରତି ଆମର ମଧ୍ୟ ଜାଗ୍ରତ ହେବା କଥା ଦରକାର, ଜନସଚେତନତା ଦରକାର। ଜଙ୍ଗଲକୁ ସୁରକ୍ଷା କରିବାଟା ଆମର ବି କର୍ତ୍ତବ୍ୟ, ଯେହେତୁ ଜଙ୍ଗଲଟା ହେଉଛି ଜାତୀୟ ସମ୍ପଦ, ଆମ ସମସ୍ତଙ୍କର ସମ୍ପତ୍ତି। ସେ ଭାବି ତାକୁ ଯଦି ଆମେ ସୁରକ୍ଷା ରଖିବା, ତାହେଲେ ଆଗାମୀ ଦିନରେ ଆମର ଯେଉଁ ପିଢ଼ି, ନୂଆ ପିଢ଼ି ଯେଉଁ ବାହାରିବେ, ତାଙ୍କୁ ସୁସ୍ଥ ଏବଂ ସ୍ୱାସ୍ଥ୍ୟକର ପରିବେଶ ମିଳିବାର ସମ୍ଭାବନା ରହିବ। ଯଦି ଏଭଳି କ୍ଷୟ ଘଟିବ, ତାହେଲେ ଆଗାମୀ ଦିନରେ ଆମର ଯେଉଁ ପିଲା ଛୁଆମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବେ, ଯାହାଦ୍ୱାରା କି ପରିବାର ନଷ୍ଟ, ପରିବେଶ ନଷ୍ଟ ହେବା ଯୋଗୁଁ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେବାର ସମ୍ଭାବନା ବହୁତ ରହିଛି।
କର୍ତ୍ତବ୍ୟରେ ଅବହେଳା କରୁଥିବା କର୍ମଚାରୀମାନଙ୍କ ବିରୋଧରେ କିଭଳି ପଦକ୍ଷେପ ନେବା ଜରୁରୀ?
ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବା ଦରକାର, କାରଣ ସେମାନଙ୍କୁ ଯେତେବେଳେ ସରକାର ଦରମା ଦେଇକରି ଏଇ ଜିନିଷକୁ ଜାଗ୍ରତ କରିବା ପାଇଁ ବୋଲି ଦରମା ଦେଉଛି, ତାଙ୍କର କର୍ତ୍ତବ୍ୟ ଅଛି ଯେ ସେମାନେ ତୀକ୍ଷ୍ଣ ଦୃଷ୍ଟି ରଖିକରି ଏହାକୁ ସୁରକ୍ଷା ରଖିବା ଦିଗରେ ସେମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଯେଉଁମାନେ ଏ ଭିତରେ ଦୋଷୀ, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଣ୍ଡିତ ମଧ୍ୟ କରିବା ଆବଶ୍ୟକ ଅଛି। ଯାହା ଯଦି ଏଭଳିଆ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଜଙ୍ଗଲ ବିଲକୁଲ ଶେଷ ହେଇଯିବ, ସ୍ମାଶ ହେଇଯିବ ଏବଂ ପରିବେଶ ଏବଂ ସମାଜ ନେଇ ଏହାର କୁପ୍ରଭାବ।
ଏବଂ ବିଭାଗୀୟ କର୍ମଚାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ପ୍ରଶ୍ନ ହେଲା କି ବିଭାଗୀୟ କର୍ମଚାରୀମାନେ କାହିଁକି ଦୃଷ୍ଟି ଦେଉନାହାନ୍ତି? ବନ ବିଭାଗର ଅଧିକାରୀମାନେ କାହିଁକି ତତ୍ପର ନୁହନ୍ତି? ବାରମ୍ବାର ବିଭିନ୍ନ ପତ୍ର ପତ୍ରିକାରେ ଓ ୱେବ୍ ମିଡିଆରେ ଅନେକ ଖବର ପ୍ରକାଶିତ ହେବା ପରେ ମଧ୍ୟ ବନ ବିଭାଗ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆଗାମୀ ଦିନରେ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହେବାର ଆଶଙ୍କା ଥିବାରୁ ଗ୍ରାମବାସୀମାନେ ଆଗ୍ରହ ପ୍ରକାଶ କରିଛନ୍ତି ଯେ ପ୍ରଶାସନିକ ଡାବୁଗାଁ ରେଞ୍ଜ ଅଧୀନସ୍ଥ ଜଙ୍ଗଲର ସୁରକ୍ଷା ପାଇଁ ଉଦ୍ୟମ କରନ୍ତୁ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।